ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ ସନ୍ଧ୍ୟା 7:30। ଆଉ ଏଇଟା ଦିନ ହେଇଯାଇଥିଲାନ ଶୁକ୍ରବାର। ଆଉ ଏଇଟା ଆମେ ଆଇଛୁଁ ରାମନବମୀ ଯାତ୍ରା ଦେଖି। ଆଉ ଆମର୍ ପାଖ ଏଇଟା, ବେଶୀ ଦୂର ନିନ, 4-5 କିଲୋମିଟର ବାଗିର୍ ହେବା। ତ ଏଇଟା କିନି ଦେଖୁନ୍, ଏଇଟା ଝୁଣ୍ଟି ଯେନେ ପକେଇଛନ୍, ଏଠାନେ ରାମ ଲକ୍ଷ୍ମଣକେ ଏଇଟା ରଖିଛନ୍ ପୁଅ କରିକିରି। ଇନୁ ବରାତି ବାହାରବେ ମହାପ୍ରଭୁ। ତ ଏଇଟା ପ୍ରସେସନ୍ ଆରମ୍ଭ ହେଇଗଲାନ। ଆଉ ଏଇଟା କିନି 3-4 ଦିନ ଆରମ୍ଭ ହେଇଗଲାନ। ଏଇଟା ଆମେ ଲାଷ୍ଟର ଦିନ ଆଇଛୁଁ। ଆଉ ଲାଷ୍ଟ ଦିନ ନା ବହୁତ ବଢ଼ିଆ ହେସି। ଆଉ ଆମେ କିନି କେନ୍ସି ବର୍ଷ ଏଇଟା ଦେଖିନି ଆଇଥିନୁ, ଏଇଟା ଫାଷ୍ଟ ଆଇଛୁଁ। ତ ଏଇଟା ଦେଖୁନ୍, ମହାପ୍ରଭୁ ଯିବେ ଏଇଥି ବରାତି, ରଥ ଆସିଗଲା। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା ହଉଛି ଆଗ୍କେ ଯେ ସବୁ ମୁଇଁ ଦେଖାମି। ଆଉ ଯେନ୍ଟା ହେବା ଟିକେ ଟିକେ ଦେଖାମି। କେନ୍ତା ଲାଗଲା ଯେ ଆମର୍ ରାମନବମୀ ଯାତ୍ରା ଯେ କିନି କମେଣ୍ଟରେ ବତାବେ। ଆଉ କିନି ଭଲ୍ ଲାଗ୍ସି କମେଣ୍ଟ ଗୁଟେ ଗୁଟେ କିନି କଲେ କିନି, ଯାହା ହଉ ମୋର୍ ଭିଡ଼ିଓକେ ଦେଖୁଛନ୍ ବୋଲିକିରି କିନି ଟିକେ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଇଟା କିନି ଯେ ଯେନ୍ତା ଆସିଲେ କିନି ପାଏନ୍ ପୁନା ଦଉଥିଲେ, ନାସ୍ତା ପାଏନ୍ ବି ଦଉଥିଲେ। ଆଉ ଏଇଟା ମହାପ୍ରଭୁ ବରେଇକିରି ଦେଖୁନ୍, ଏଇଟା ଗାଲ ସେକା ଏଇଟା କରୁଛନ୍। ଆଉ ଯିଏ କିନି ପୁଅ କରି ରଖିଥିଲେ, ସେମାନେ ଏଇଟା ଗାଲ ସେକୁଛନ୍।
ଏ ବେଟା, ସବୁ ବସିଛନ୍ ରାମ ଲକ୍ଷ୍ମଣ। ଏଇଟା ସବୁ ବାପୁ କରିଦେବି।
ଆଉ ପୁରା ପ୍ରସେସନ୍ କିନି ପୁରା ଲାଇନ୍ରେ ପୁରା ଅଛେ ପୁରା ଗାଡ଼ି ଗୁଡ଼ାକ। ଆଉ ମତେ କିନି ପୁରା ସେ ସମ୍ବଲପୁରର କିନି ଶୀତଳ ଷଷ୍ଠୀ ଯେନ୍ ପ୍ରସେସନ୍ ହେସି, ପୁରା ହେନ୍ତା ଲାଗଲା। ବହୁତ ବଢ଼ିଆ ହେଇଥିଲା।
ଆଉ ଯାତ୍ରା ଦେଖି ଆଇବ କିନି ଆଉ ଚୁଡ଼ି ଚୁଡ଼ା ଟିକେ ନି ଘିନିଲେ କିନି ଭଲ୍ ନାଇଁ ଲାଗେ। ତ ମୁଇଁ ଯାଏସିଁ, ଚୁଡ଼ି ଚୁଡ଼ା ଟିକେ ଫିର୍ ଘିନି ପକାସିଁ। ଆଉ ଇଆଡ଼େ ଦେଖୁନ୍, ଦୁକାନ ବଜାର ଟିକେ ଫିର୍ ବୁଲାବୁଲି କର୍ମା। ଆଉ କେନ୍ତା କେନ୍ତା ହେଇଛେ ଦୁକାନ ମାନେ ଯେ। ମାଟିର୍ ଜିନିଷ୍ ରଖ। ଆଉ ଇଟା ସୀତା ମାକେ ଯିଏ ରଖିଥିଲେ ଝି କରିକିରି, ତାଙ୍କର ଇଟା ପରିଚୟ ଦଉଛନ୍।
ବିବାହ ଉତ୍ସବରେ ଆପଣମାନେ ଆଇଛନ୍, ସେଥିଲାଗି ଭାରି ଉଛୁଲାକେ ଆପଣମାନଙ୍କୁ ସେ ଲୋକ ସୌଦାମିନୀ ପଟେଲ ଆଉ ଦୀପ ପଟେଲ ସ୍ୱାଗତ କରୁଛନ୍ତି। ପରମ୍ପରା ଅଛି, ଗାଁ ଚଲି ଆସିଛି ଯେ ଗାଁର ଝିଅମାନେ ବି ବାହାରକେ ଯାଇଥିଲେ ଯେନ୍ମାନେ ସାଜଘର, ସେମାନେ ବି ଗାଁ ଠାରେ ମା ସୀତାକେ ଝି ରଖସନ୍।
ଆଉ ଇଟା ରାମ ଲକ୍ଷ୍ମଣକେ ଯେ ପୁଅ କରି ରଖିଥିଲେ, ତାଙ୍କର ଇଟା ପରିଚୟ ଇଟା ଦଉଛନ୍।
ସ୍ୱର୍ଗ ଦେବତାକେ ସେ ଆଉ ଆପଣମାନେ ସମସ୍ତେ ଯେ ଆମେ ମନୁଷ୍ୟ ଦେବତାଙ୍କର ବିବାହ, ପ୍ରଭୁ ରାମଚନ୍ଦ୍ର ଆଉ ମା ସୀତାଜୀଙ୍କର ବିବାହ।
ତ ଇଆଡ଼େ ଦେଖୁନ୍, ଧନୁ ଭଙ୍ଗାବାର ଆରମ୍ଭ ହେଇଗଲା। ଆଉ ଇଟା ସମସ୍ତେ ଇଟା ଜଣେ ଜଣେ ପରେ ଜଣେ ଆଇସନ୍ ଇଟା ଭଙ୍ଗାବାର୍ ଲାଗି। ତ ସମସ୍ତେ ଇଟା ଚେଷ୍ଟା କରସନ୍, କେହି ନାଇଁ ପାରନ୍। ତ ଦେଖୁନ୍, ଇଟା କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
କଳିଙ୍ଗରାଜ।
ନି ପାରବା ଦେଖ, ଯେଟା ଧନୁଶର ମୁଣ୍ଡେ।
କାହିଁ ଗଲା ତମ ବଳ?
ଧନୁଶର ଟେକେ ନି ପାରଲି, ଦେଖିଲୁ ଟେକାଲି ଯେ।
ଠିକ ଅଛି, ଆସନ୍ତୁ।
କେତେବେଳେ?
ଅବନ୍ତୀ ରାଜ।
କେତେବେଳେ ଟେକାଲି?
ଆରେ ଇହାଦେ ଫେର୍ ଟେକେଇଛନ୍ ଦେଖ।
କେନ୍ତା?
ହଁ ହଁ, ସେ ଅବନ୍ତୀ ରାଜା। ହଁ।
ଦେଖ, ଉଞ୍ଚା ବି ଦେଖ। ଏ ଦେଖ, ଉଞ୍ଚା ବି ଯେ ନି ପାରନ୍।
ଆରେ ରାବଣ, ଦେଖ ମୋର ପଣ, ଆରେ ରାବଣ, ଦେଖ ମୋର ପଣ, ଶିବ ଧନୁ ମୁଇଁ ଭାଙ୍ଗିବି, ଜନକ ଦୁଲାଳୀ ରାଜ କରିବି।
ଆଗେ ଯାଆନ୍ତୁ, ଆଗେ ଯାଆନ୍ତୁ ବନ୍ଧୁ, ଆଗେ। ହଁ, ଚେଷ୍ଟା କରନ୍ତୁ କାଶୀରାଜ। ଦୁଇ ଜଣ ରାଜା ତ ପାରିବେ ନାହିଁ। ଆପଣ ଥରେ ଚେଷ୍ଟା କରନ୍ତୁ, ଧନୁକୁ ଉଠାନ୍ତୁ। ଧନୁର ଗୁଣ ଚଳେଇବା ତ ଅଲଗା କଥା, ଧନୁକୁ ଉଠେଇ ପାରିବେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ମୋ ବୀରପଣ ଉଡ଼େ ପରାକ୍ରମ। ଆରେ ରାଜାଗଣ।
ଆଗେଇ ଚାଲନ୍ତୁ ମହାରାଜ, ଆପଣ ବି ଆପଣଙ୍କର ପରିଚୟ ଦେବେ। ହଁ, ଚେଷ୍ଟା କରନ୍ତୁ। ମୁକୁଟ ବି ରଖିପାରିଲେ ନାହିଁ। ଶେଷରେ ରହିଲେ ଆଉ ଦୁଇ ଜଣ।
ନି ପଡ଼ିଗଲା, ନି ପାରିଲା।
ପାସ୍କେ ଗଲା ବେଲେ ଘିଚି ପକାଲା କାଞ୍ଜି।
ଆସନ ଗ୍ରହଣ କରନ୍ତୁ।
ହେ ଉପସ୍ଥିତ ରାଜାଗଣ, କର ହେ ଶୁଭେଚ୍ଛା। ହେବି ମୁଁ କୃତକାର୍ଯ୍ୟ କର୍ତ୍ତବ୍ୟରେ ମୋର।
ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଏ ତ୍ରିଭୁବନେ ଏକେ ସ୍ୱରାଜିବ ଏ ମର୍ତ୍ତ୍ୟରେ। କିଏ କିଏ ଚୋର ମୂଢ଼? ଜାଣି ତ୍ରିପୁର ବିଜୟୀ ବୀର ପରଶୁରାମ, ଜମଦଗ୍ନି ସୁତ ବୀର ପରଶୁରାମ, ସ୍ୱର୍ଗ ମର୍ତ୍ତ୍ୟ ରସାତଳରେ।
ଏଇଟା ପରଶୁରାମ।
ଜାଣିନାହୁଁ।
ଅପେକ୍ଷା କର, ଅପେକ୍ଷା କର ବୀର ପରଶୁରାମ।
ମୁଁ ଜାଣିବି ସେ ପ୍ରକୃତ ସ୍ୱୟଂ ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ।
ରାମଚନ୍ଦ୍ର।
ବିଶ୍ୱାମିତ୍ର, ରାଜା ଜନକ, ଏ ଜନଗହଳି ଦେଖିଦେବି, ଦେଖିଦେବି। ଏ ମୋର ଲକ୍ଷ୍ମୀପତି ବିଷ୍ଣୁଙ୍କ ପ୍ରାପ୍ତ ଧନୁ ଯଦି ଭଗ୍ନ କରିପାରିବେ।
ଥୟ ଧରନ୍ତୁ, ଥୟ ଧରନ୍ତୁ ରାଜର୍ଷି। ଆପଣଙ୍କ ସର୍ତ୍ତ, ଆପଣଙ୍କର ଧନୁ ଭାଙ୍ଗି ପାରିଲେ ଆପଣ ହିଁ ତାଙ୍କୁ ଭଗବାନ ବୋଲି ବିଶ୍ୱାସ କରିବେ ତ?
ବିଶ୍ୱାସ ରଖିବି, ବିଶ୍ୱାସ ରଖିବି, କିନ୍ତୁ ଲକ୍ଷ୍ମୀପତି ବିଷ୍ଣୁଙ୍କର ପ୍ରାପ୍ତ ଧନୁ ଯଦି ଭଗ୍ନ କରିପାରିବେ।
ବୁଲି
ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ, ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର। ଠିକ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୀତାରାମ, ସୀତାରାମ, ଜୟ ଶ୍ରୀରାମ।
ଏଇ ନିଅନ୍ତୁ।
ଏ ଅଛେ କି ହଉଛି ଏଟା? ବସିଦେ, ମୋର୍ ଗୁଡ଼ା ବସିଦେ। ଇଆଡ଼େ ବସ, ଇଆଡ଼େ ବସ, ଇଆଡ଼େ ବସ, ଇଆଡ଼େ।
ଯାଆନ୍ତୁ, ମୋ ରାଜ୍ୟରେ ଆପଣ ସବୁଆଡ଼େ ଭିକ୍ଷା କରିକି। ପ୍ରଜାଗଣ, ଆପଣମାନେ ଦେଖିଲେ ତ? ରାଜା ଦଶରଥଙ୍କର ଅଯୋଧ୍ୟାର ରାଜକୁମାର ରାମଚନ୍ଦ୍ର ଧନୁ ଭାଙ୍ଗି ବର୍ତ୍ତମାନ ରାମ ସୀତାଙ୍କର ବିବାହ ହବ। ମୁଁ ରାଜା ଦଶରଥଙ୍କୁ ଖବର ପଠେଇଛି। ମୁଁ ରାମ ସହିତ ଲକ୍ଷ୍ମଣଙ୍କୁ ବିବାହ କରିବ।
ତ ଏଇଟା ଦେଖୁନ୍, ରାବଣ ପୋଡ଼ି ଫିର୍ ସରିଗଲା। ଆଉ ଭିଡ଼ିଓକେ ଫେର୍ ଏତ୍କି ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର, ଟାଟା।